ରେଖା ଗୁପ୍ତା ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ଆସନ୍ତାକାଲି ନେବେ ଶପଥ। ପ୍ରଥମ ଥର ହୋଇଛନ୍ତି ବିଧାୟିକା। ପରବେଶ ବର୍ମା ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। କିଟ୍ ବିବାଦ ନେଇ ନେପାଳ ଅଧିକାରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ମୃତ ଛାତ୍ରୀଙ୍କୁ ମିଳିବ ନ୍ୟାୟ, କ୍ୟାମ୍ପସକୁ ଫେରିବ ସ୍ୱାଭାବିକ ସ୍ଥିତି। ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବି କଲେ ନେପାଳ ଅଧିକାରୀଙ୍କ ସହିତ ଆଲୋଚନା। ନ୍ୟୁଜ୍ 18କୁ ନେପାଳ ରାଷ୍ଟ୍ରଦୂତ କହିଲେ, ଓଡ଼ିଶା ସରକାରଙ୍କ ପଦକ୍ଷେପରେ ସନ୍ତୁଷ୍ଟ। ସଂସାରରେ ନଥିବା ଲୋକ ଖାଉଥିଲେ ରାସନ ଚାଉଳ। 3,29,000 ନାଁକୁ ବାଦ୍ ଦେଲେ ସରକାର। ଭୂତ ହିତାଧିକାରୀଙ୍କୁ ନେଇ ଦୁର୍ନୀତିର ଗନ୍ଧ ବାରିଲେ ମନ୍ତ୍ରୀ। କହିଲେ, ମୃତକଙ୍କ ନାଁରେ ବର୍ଷ ବର୍ଷ ଧରି ଚାଲିଥିଲା ଲୁଟ୍। ବିରୋଧୀ କହିଲେ, ଇ-କେୱାଇସି ନାଁରେ ହଇରାଣ କରୁଛନ୍ତି ସରକାର। ମାରାଥନ ଜେରା, ଝାଳବୁହା ପ୍ରଶ୍ନ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। 16 ଘଣ୍ଟା ଜେରା ପରେ ସିବିଆଇ ହାତରେ ଲାଗିଲା ବହୁ ତଥ୍ୟ। ପଦବୀରେ ଥିବାବେଳେ କିଭଳି ବିଷ୍ଣୁ ଦେଖାଉଥିଲେ ଅନୁକମ୍ପା, ଖିଅ ଯୋଡ଼ୁଛି ତଦନ୍ତକାରୀ ଟିମ୍। କପି କରୁଥିଲେ ସାବଧାନ, ଜଗିଛି ଏଆଇ କ୍ୟାମେରା। ମ୍ୟାଟ୍ରିକ୍ ପରୀକ୍ଷାରେ ଅନିୟମିତତା ରୋକିବା ପାଇଁ ବୋର୍ଡ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। 600 ପରୀକ୍ଷା କେନ୍ଦ୍ରରୁ କରାଯିବ ଲାଇଭ୍ ଷ୍ଟ୍ରିମିଂ। ଅନିୟମିତତା ସାମ୍ନାକୁ ଆସିଲେ କର୍ତ୍ତୃପକ୍ଷଙ୍କ ପାଖକୁ ଯିବ ମେସେଜ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। ବିଜେପି ବିଧାୟକ ଦଳ ବୈଠକରେ ରେଖା ଗୁପ୍ତାଙ୍କ ନାଁରେ ବାଜିଛି ମୋହର। ସମସ୍ତଙ୍କୁ ଚମକାଇ ଦେଇ ରେଖାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ମହିଳା କାର୍ଡ ଖେଳିଛି। ଦିଲ୍ଲୀରେ ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବେ ରେଖା ଗୁପ୍ତା। ଏହା ପୂର୍ବରୁ କଂଗ୍ରେସର ଶୀଲା ଦୀକ୍ଷିତ, ବିଜେପିରୁ ସୁଷମା ସ୍ୱରାଜ ଏବଂ ଆପ୍ର ଆତିଶୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ରେଖା ପ୍ରଥମ ଥର ପାଇଁ ବିଧାୟିକା ନିର୍ବାଚିତ ହୋଇଥିବା ବେଳେ ତାଙ୍କ ଉପରେ ଭରସା କରିଛି ଦଳ। ଶାଲିମାର ବାଗରୁ ବିଧାୟକ ହୋଇଛନ୍ତି ରେଖା ଗୁପ୍ତା। ପେଶାରେ ଜଣେ ଆଇନଜୀବୀ ଥିବା ରେଖା ଗୁପ୍ତା ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ନିର୍ବାଚନ ଫଳାଫଳରେ 11 ଦିନ ପରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛି। ଏହା ସହିତ ଦିଲ୍ଲୀକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ଗୁରୁବାର ଦିଲ୍ଲୀର ନୂଆ ସରକାର ନେବେ ଶପଥ। ରାମଲୀଲା ମଇଦାନରେ ହେବ ଶପଥ ଗ୍ରହଣ ସମାରୋହ। ମୁଖ୍ୟମନ୍ତ୍ରୀଙ୍କ ସହିତ 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେବେ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଏବଂ ଏନ୍ଡିଏ ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପ୍ରାୟ 200 ସାଂସଦ, ବଲିଉଡ ଜଗତର କିଛି ବ୍ୟକ୍ତିତ୍ୱ ପ୍ରମୁଖ ଉପସ୍ଥିତ ରହିବେ। 26 ବର୍ଷ ପରେ ଦିଲ୍ଲୀରେ ସରକାର ଗଢ଼ିବା ପାଇଁ ଯାଉଛି ବିଜେପି। ପରଭେଶ ବର୍ମା ହେବେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀ ଆସନରେ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିଲେ ପରଭେଶ। ଆସନ୍ତାକାଲି ରାମଲୀଲା ମଇଦାନରେ ଶପଥ ସମାରୋହ। ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ହେଉଛନ୍ତି ପରଭେଶ। ସେ ଦୁଇଥର ସାଂସଦ, ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 2019 ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଥିଲେ ପରଭେଶ। 2019ରେ 5,78,486 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ପରଭେଶ ବର୍ମା। କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା। କିଟ୍ କ୍ୟାମ୍ପସରେ ତିନିଟି ବିଭାଗର ସଚିବ ଏବଂ ପୋଲିସ କମିଶନର ପହଞ୍ଚି ତଦନ୍ତ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସମେତ ଉଚ୍ଚଶିକ୍ଷା ସଚିବ ଏବଂ ମହିଳା ଓ ଶିଶୁ ବିଭାଗ ସଚିବଙ୍କ ସହିତ ପୋଲିସ କମିଶନର ଦେବଦତ୍ତ ସିଂ କିଟ୍ କ୍ୟାମ୍ପସରେ ଆଜି ଅପରାହ୍ନରେ ପହଞ୍ଚିଥିଲେ। ଯେଉଁ ହଷ୍ଟେଲରେ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ସେହି ହଷ୍ଟେଲକୁ ଯାଇ ସଚିବମାନେ ତଦନ୍ତ କରିଛନ୍ତି। ହଷ୍ଟେଲ ଅନ୍ତେବାସୀଙ୍କ ସହିତ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ନିକଟରୁ ଘଟଣା ସମ୍ପର୍କରେ ବୁଝିଛନ୍ତି। ଘଟଣାରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚରା ଉଚରା କରାଯାଇଛି। ଘଟଣାର ତଦନ୍ତ ପାଇଁ ତିନିଟି ବିଭାଗର ସଚିବଙ୍କୁ ନେଇ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ଏହି କମିଟିରେ ଏବେ ଏହାର ତଦନ୍ତ ଚଳାଇଛି। ପୋଲିସ କମିଶନର କହିଛନ୍ତି, ସମସ୍ତ ସିସିଟିଭି, ମୋବାଇଲ ଏବଂ ଲ୍ୟାପଟପ୍ ଲ୍ୟାବ୍କୁ ପଠାଯାଇଛି। ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଅଣାଯାଇଛି। ଅଭିଯୁକ୍ତଙ୍କୁ ପଚରାଉଚରା କରିବ ପୋଲିସ। କିଭଳି ଏବଂ କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କଲେ, ତାର ତଦନ୍ତ ହେବ। ଏହା ସହିତ ସରକାରୀ ସ୍ତରରେ ଗଠନ ହୋଇଥିବା ଉଚ୍ଚସ୍ତରୀୟ କମିଟି ତଦନ୍ତ ଜାରି ରଖିଥିବା କହିଛନ୍ତି ପୋଲିସ କମିଶନର। ଛାତ୍ରୀ ଆତ୍ମହତ୍ୟା ଏବଂ ପରବର୍ତ୍ତୀ ବିସ୍ଫୋରକ ସ୍ଥିତିକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। କାରଣ ଏହି ଘଟଣା ଏବେ ଅନ୍ତର୍ଜାତୀୟ ସ୍ତରରେ ସୃଷ୍ଟି କରିଛି ଆଲୋଡ଼ନ। ରାଜ୍ୟ ସରକାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଏହି ପ୍ରସଙ୍ଗରେ ନେପାଳ ଅଧିକାରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳିବା ସହିତ କିଟ୍ କ୍ୟାମ୍ପସରେ ସ୍ୱାଭାବିକ ବାତାବରଣ ଫେରାଇ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ରାଜ୍ୟ ଅତିଥି ଭବନରେ ନେପାଳରୁ ଆସିଥିବା ଦୁଇ କାଉନସିଲିଂ ଅଫିସର ସଞ୍ଜୀବ ଦାସବର୍ମା ଏବଂ ନବୀନ ରାଜ ଅଧିକାରୀଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଥା ହୋଇଛନ୍ତି। ଶୀଘ୍ର କିଟ୍ରେ ସ୍ୱାଭାବିକ ସ୍ଥିତି ଫେରିଆସିବ ବୋଲି ଦୁଇ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଆଶା ରଖିଛନ୍ତି। ଏହା ସହିତ ନେପାଳର ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଫୋନ୍ରେ କଥା ହୋଇଛନ୍ତି।
ନେପାଳର ରାଷ୍ଟ୍ରଦୂତ ଶଙ୍କର ଶର୍ମାଙ୍କ ସହିତ ନ୍ୟୁଜ୍ 18ର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ କଥା ହୋଇଥିବା ବେଳେ ରାଷ୍ଟ୍ରଦୂତ କହିଛନ୍ତି ଯେ କିଟ୍ ମାମଲାରେ ଉଭୟ ବୈଦେଶିକ ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାର ସଠିକ୍ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଫେରିଯିବା ପାଇଁ ସେ ଅନୁରୋଧ କରିଛନ୍ତି। କିଟ୍ ବିବାଦ ପରେ ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ପ୍ରଭାବ ପଡ଼ିଛି। ଚାକିରି ଅଫର କରି ପୁଣି ମନା କରିଦେଉଛନ୍ତି କମ୍ପାନୀ। କିଟ୍ରେ ପଢ଼ୁଥିବା ଝାଡ଼ଖଣ୍ଡର ଜଣେ ଛାତ୍ରଙ୍କୁ ବ୍ଲିଙ୍କଲିଷ୍ଟ ନାମକ ଏକ କମ୍ପାନୀରୁ ସିନିୟର ସିଷ୍ଟମ ଆଡମିନିଷ୍ଟ୍ରେଟର ଭାବରେ ଅଫର ଆସିଥିଲା। କିନ୍ତୁ କିଟ୍ ଉତ୍ତେଜନା ପରେ ସେହି କମ୍ପାନୀ ତାଙ୍କୁ ଚାକିରି ଦେବା ପାଇଁ ମନା କରିଦେଇଛି। କିଟ୍ ହଷ୍ଟେଲରେ ଏମ୍ବିଏ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ମୃତ ଛାତ୍ରୀଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏବିଭିପି ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହେବା ସହିତ ମୃତ ଛାତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବିକ୍ଷୋଭ ପ୍ରଦର୍ଶନ ବେଳେ ବ୍ୟାରିକେଡ୍ ଭାଙ୍ଗି ଯିବାବେଳେ ପୋଲିସ ସହିତ ଆନ୍ଦୋଳନକାରୀଙ୍କର ମୁହାଁମୁହିଁ ହୋଇଥିଲା। ଏହା ସହିତ ଯେଉଁଭଳି ଢଙ୍ଗରେ କିଟ୍ କର୍ତ୍ତୃପକ୍ଷ ନେପାଳ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରୁ ବିଦା କରିବା ଏବଂ ମାଡ଼ ମାରିବା ସହିତ ଗାଳିଗୁଲଜ କରିବା ଘଟଣାକୁ ତୀବ୍ର ନିନ୍ଦା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। କାର୍ଯ୍ୟାନୁଷ୍ଠାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। କାହିଁକି ଆତ୍ମହତ୍ୟା କଲେ କିଟ୍ ନେପାଳ ଛାତ୍ରୀ? କେବେଠାରୁ ପୁରୁଷ ବନ୍ଧୁ ଦେଉଥିଲେ ନିର୍ଯାତନା? ସୁଇସାଇଡ୍ ନୋଟ୍ରେ କ'ଣ ଲେଖିଛନ୍ତି ଛାତ୍ରୀ? ଗିରଫ ପୁରୁଷ ବନ୍ଧୁ ଆଦ୍ୱିକ ଶ୍ରୀବାସ୍ତବକୁ ରିମାଣ୍ଡରେ ଆଣି ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। 3 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଛି କମିଶନରେଟ୍ ପୋଲିସ। କେଉଁ ଫଟୋ ଏବଂ ଭିଡିଓ ଦେଖାଇ ମୃତ ଛାତ୍ରୀ ପ୍ରକୃତିଙ୍କୁ ବ୍ଲାକମେଲ୍ କରୁଥିଲେ ଆଦ୍ୱିକ, ତାର ପ୍ରମାଣ ଖୋଜା ଚାଲିଛି। ପ୍ରକୃତି ଏବଂ ଆଦ୍ୱିକଙ୍କ ମୋବାଇଲ ଏବଂ ଲାପଟପ୍ ସହିତ ସୁଇସାଇଡ୍ ନୋଟ୍ର ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇଛି ତଦନ୍ତକାରୀ ଟିମ୍। ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ଆତ୍ମହତ୍ୟା ପରବର୍ତ୍ତୀ ବିସ୍ଫୋରକ ସ୍ଥିତି ପାଇଁ କିଟ୍ ବିଶ୍ୱବିଦ୍ୟାଳୟର ତିନି ନିର୍ଦ୍ଦେଶକ ଏବଂ ଦୁଇ ସୁରକ୍ଷାକର୍ମୀଙ୍କୁ ଗିରଫ କରାଯିବାର କିଛି ଘଣ୍ଟା ପରେ ଜାମିନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠୁଛି, ଗିରଫ ହେବାର ମାତ୍ର 3 ଘଣ୍ଟା ଭିତରେ କେମିତି ଏହି ପାଞ୍ଚ ଜଣଙ୍କୁ ଜାମିନ ମିଳିଗଲା? ଏହି ପାଞ୍ଚ ଜଣଙ୍କ ବିରୁଦ୍ଧରେ ପୋଲିସ କୋହଳ ଦଫା ଲଗାଇଥିବାରୁ ସେମାନଙ୍କୁ ଜାମିନ ମିଳିବା ସହଜ ହୋଇଗଲା କି? ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର ମଧ୍ୟ ସେହି କଥା କହିଛନ୍ତି। କିଟ୍ କ୍ୟାମ୍ପସରେ ଏକାଧିକ ଅଘଟଣ ଘଟିଥିଲା। ପୋଲିସ କେଉଁ ଘଟଣାକୁ କେତେ ଗୁରୁତର ସହ ନେଇଛି ଆଉ ସେହି ହିସାବରେ କେଉଁ କେଉଁ ଦଫା ଲଗାଇଛି, ତାହା କୋର୍ଟରେ ବିଚାର ବେଳେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିଟ୍ ମାମଲାରେ ଗୁରୁତ୍ୱ ଏବଂ ସମ୍ବେଦନଶୀଳତା ଉପଲବ୍ଧି କରାଇବା ପାଇଁ ପୋଲିସ ଏବଂ ଓକିଲ ଯଦି ଭରପୁର ଉଦ୍ୟମ କରିନଥିବେ, ତେବେ ଜାମିନ ମିଳିବାରେ କଷ୍ଟ ହେବ ନାହିଁ। ରାଜ୍ୟରେ ଭୂତ ଖାଉଥିଲେ ରାସନ। ମରିଯାଇଥିବା ଲକ୍ଷ ଲକ୍ଷ ଲୋକ ବର୍ଷ ବର୍ଷ ଧରି ରାସନ ପାଉଥିଲେ। ହେଲେ ଭୂତଙ୍କ ପୋଲ୍ ଖୋଲିଦେଲା eKYC। ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ eKYC ପ୍ରକ୍ରିୟା ଜାରି ରହିଥିବା ବେଳେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏକ ଲିଖିତ ପ୍ରଶ୍ନରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଦୀର୍ଘଦିନ ଧରି ପ୍ରାୟ 3,29,000 ମୃତ ବ୍ୟକ୍ତିଙ୍କ ନାଁରେ ଉଠାଯାଇଥିଲା ରାସନ ସାମଗ୍ରୀ। ଏହି ତାଲିକାରେ ସର୍ବାଧିକ କେନ୍ଦୁଝରରେ 35,550 ଜଣ ମୃତ ବ୍ୟକ୍ତି ରହିଥିବା ବେଳେ ଗଞ୍ଜାମରେ 25,789, ମୟୂରଭଞ୍ଜରେ 23,799, ରାୟଗଡ଼ାରେ 22,411 ଜଣ ମୃତ ବ୍ୟକ୍ତି ରହିଥିଲେ। ତଥ୍ୟ ବିଭାଗର ହସ୍ତଗତ ହେବା ପରେ ସମସ୍ତଙ୍କ ନାଁକୁ ବାଦ୍ ଦେଇଛନ୍ତି ସରକାର। ଅନ୍ୟ ଏକ ଉତ୍ତରରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 16,184 ଅଯୋଗ୍ୟ ପରିବାର ରାସନ କାର୍ଡ ହାତେଇଥିଲେ। ବିଭିନ୍ନ ମାନଦଣ୍ଡରେ ସେମାନଙ୍କୁ ଚିହ୍ନଟ କରି ବାଦ୍ ଦିଆଯାଇଛି। ଏଭଳି ତଥ୍ୟ ଆସିବା ମୃତ୍ୟୁର 4ରୁ 5 ବର୍ଷ ପରେ ଚାଉଳ ଉଠାଣ ହେଉଥିବାରୁ ଏହି ଚାଉଳ କିଏ ଖାଉଥିଲା, ତାର ତଦନ୍ତ କରୁଛି ବିଭାଗ। ବିଜେଡି ସରକାର ସମୟରେ କୋଟି କୋଟି ଟଙ୍କାରେ ଦୁର୍ନୀତି ଅଭିଯୋଗ କରି ଗୋଟି ଗୋଟି ତଦନ୍ତ ହେବ ବୋଲି ମନ୍ତ୍ରୀ ଚେତାଇ ଦେଇଛନ୍ତି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯୋଗାଣ ମନ୍ତ୍ରୀ ପୂର୍ବରୁ 25 ଲକ୍ଷ ମୃତ କାର୍ଡ କହୁଥିବା ବେଳେ ଏବେ କହୁଛନ୍ତି 3 ଲକ୍ଷ। eKYC ନାଁରେ ଅବ୍ୟବସ୍ଥା ଯୋଗୁଁ 25ରୁ 28 ଲକ୍ଷ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। ମୃତ ବ୍ୟକ୍ତିଙ୍କ ନାଁ ରାସନ କାର୍ଡ ତାଲିକାରୁ ବାଦ୍ ଦେଇ ସ୍ୱଚ୍ଛତା ଆଣନ୍ତୁ ସରକାର। କିନ୍ତୁ ପୂର୍ବ ସରକାରରେ ଯେଉଁମାନେ ରାସନ କାର୍ଡ ପାଇଥିଲେ, ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କ ନାଁ କଟା ନଯାଉ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯେଉଁ ଗରିବ ଲୋକ ପିଲାଙ୍କ ପାଠପଢ଼ା ପାଇଁ ଜିରୋ ଇନକମ୍ ଟ୍ୟାକ୍ସ ଭରିଛନ୍ତି, ସେମାନଙ୍କ ରାସନ କାର୍ଡ ନ କାଟନ୍ତୁ ସରକାର। ବିରୋଧ, ଯୁକ୍ତିତର୍କ ଏବଂ ପରେ ପଚରାଉଚରା। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ମାରାଥନ ଜେରା କରିଛି ସିବିଆଇ। ଗତକାଲି ସରକାରୀ ବାସଭବନରେ 16 ଘଣ୍ଟା ଜେରା କରିବା ପରେ ବିଷ୍ଣୁପଦଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଛି ସିବିଆଇ। ତେବେ ବିଷ୍ଣୁପଦଙ୍କଠାରୁ କି ତଥ୍ୟ ପାଇଛି CBI? Bridge and roof company ସହିତ ସମ୍ପର୍କ ନେଇ ବିଷ୍ଣୁପଦ କିଛି କହିଛନ୍ତି କି? ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ କି ବିଷ୍ଣୁପଦ? ବିନା ନୋଟିଫିକେସନରେ ଏକାଧିକ ଟେଣ୍ଡର କିଭଳି ହାତେଇଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ? ଏଭଳି କିଛି ଝାଳବୁହା ପ୍ରଶ୍ନ ସିବିଆଇ ପଚାରିଥିବା ସୂଚନା ମିଳୁଛି। ସେପଟେ ବିଷ୍ଣୁପଦଙ୍କ ଆକାଉଣ୍ଟ ଏବଂ ପରିବାରଙ୍କ ଆକାଉଣ୍ଟ ଯାଞ୍ଚ କରିଛି ସିବିଆଇ। ଗତ ବର୍ଷକ ମଧ୍ୟରେ କାହା ସହିତ ଆର୍ଥିକ କାରବାର କରିଛନ୍ତି କି ବିଷ୍ଣୁପଦ? ଜବତ କାଗଜପତ୍ରକୁ ନେଇ ତନାଘନା କରୁଛି ସିବିଆଇ ଟିମ୍। ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ସୃଷ୍ଟି କଲେ ସାବଧାନ। ଏଆଇ କ୍ୟାମେରା ନଜରରେ ନୋଡାଲ ସେଣ୍ଟର ଏବଂ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର। କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁ ପରୀକ୍ଷା କେନ୍ଦ୍ର ଉପରେ ରଖାଯିବ ନଜର। ଏଆଇ ଯୁକ୍ତ ସିସିଟିଭି କ୍ୟାମେରା ମାଧ୍ୟମରେ ପରୀକ୍ଷା କେନ୍ଦ୍ରରୁ ସିଧା ପ୍ରସାରଣ ବା ଲାଇଭ୍ ଷ୍ଟ୍ରିମିଂ କରାଯିବ। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥାର ଡ୍ରାଏ ରନ୍ ଆରମ୍ଭ ହୋଇଛି। 600 କେନ୍ଦ୍ରରୁ ଆସୁଥିବା ଲାଇଭ୍ ଭିଡିଓକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ 30 ଜଣିଆ ଟିମ୍।
କପି ହେଉଥିଲେ ସ୍ୱତନ୍ତ୍ର ସଫ୍ଟୱେୟାର ମାଧ୍ୟମରେ ତାହା ଧରାପଡ଼ିଯିବ, ଆଉ ତା ଉପରେ ତୁରନ୍ତ ନିଆଯିବ ଆକ୍ସନ। ଆସନ୍ତା 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ।